ବିପଦ ସଙ୍କୁଳ ଭାବରେ ଘର ଭିତରେ ଯାଇଛି ବିଦ୍ୟୁତ୍ ତାର। ସୁରକ୍ଷାକୁ ନଜର ଅନ୍ଦାଜ କରି ବିଦ୍ୟୁତ୍ ଯୋଗାଇଛି ଟାଟା ପାୱାର। ଘର ଭିତରେ ବିପଦ ସଙ୍କୁଳ ଭାବରେ ଯାଇଛି ବିଦ୍ୟୁତ୍ ତାର। ବିଭିନ୍ନ ଜାଗାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଟାଟା ପାୱାର କୌଣସି ପ୍ରକାରର କର୍ଣ୍ଣପାତ କରୁନଥିବା ଭଳି ଆଜି ଯାଇ ଘର ଭିତରୁ ହଟିଲା ନାହିଁ ବିଦ୍ୟୁତ୍ ତାର। ଏମିତି ଏକ ଘଟଣା ଦେଖିବାକୁ ମିଳୁଛି ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମରେ। ଦୀର୍ଘଦିନ ହେବ ଘର ଭିତରେ ଯାଇଛି ବିଦ୍ୟୁତ୍ ତାର। ସେଥିପାଇଁ ଘରର ସବୁ ସଦସ୍ୟ ତଥା ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ବହୁତ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଏବଂ ମନରେ ରହୁଛି ଆଶଙ୍କା। ଟାଟା ପାୱାରକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଟାଟା ପାୱାର କର୍ଣ୍ଣପାତ କରୁନାହାନ୍ତି। ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କାରେ ବିପଦ ମୁହଁକୁ ଠେଲି ଦେଉଛି ଟାଟା ପାୱାର। ଭବିଷ୍ୟତରେ ଏଥିପ୍ରତି ନିଦ କେବେ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। Bureau report, Jyotiprabha news.